ପ୍ଲସ୍ ଖବର ହିଁ।
କରଞ୍ଜିଆରେ ମହା ଆଡମ୍ବରରେ ବୁଲିଲା ଶ୍ରୀମନ୍ଦିର ପରିକ୍ରମା ରଥ। ଶ୍ରୀମନ୍ଦିର ପରିକ୍ରମା ଉଦ୍ଘାଟନ ପାଇଁ ଆଉ କିଛି ଦିନ ବାକି ଥିବା ବେଳେ କରଞ୍ଜିଆ ଏନ୍ସିସି ଆନୁକୂଲ୍ୟରେ ଆୟୋଜିତ ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥକୁ 9 ତାରିଖ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ପରେ ଏହି ରଥ 16 ତାରିଖ ଯାଏଁ ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ୱାର୍ଡ ପରିକ୍ରମା କରି ଘରକୁ ଘର ବୁଲି ପ୍ରତି ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯିବ ବୋଲି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଅଧିକାରୀ ଲଲିତ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରସାର କରିବାକୁ ଶ୍ରୀମନ୍ଦିର ପରିକ୍ରମା ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ ବୋଲି ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ପ୍ରକାଶ କରିଥିବା ବେଳେ ଆଜିର ଏହି ପରିକ୍ରମା ରଥ ଦିବା 11 ଘଣ୍ଟିକା ସମୟରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ୱାର୍ଡ ନମ୍ବର 8ରୁ ବାହାରି 9, 10, 11 ପରିକ୍ରମା କରିବା ପରେ 12ରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ସମାଜସେବୀ ଗିରିଧାରୀ ପୃଷ୍ଟି, ୱାର୍ଡ କାଉନସିଲର ବୃନ୍ଦ, ଯୁବ ସମାଜସେବୀ ରୋହିତ ପୃଷ୍ଟି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ମିଶନ ଶକ୍ତି ସଦସ୍ୟଙ୍କ ସମେତ ବହୁ ସଂଖ୍ୟକ ମହିଳା ଓ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଅଧିକାରୀ ଲଲିତ କୁମାର ନାୟକ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା 17 ତାରିଖ ପୁରୀ ଶ୍ରୀମନ୍ଦିରରେ ଉଦ୍ଘାଟନ ହେବାକୁ ଯାଉଛି। ଏହି ଉଦ୍ଘାଟନକୁ ସମସ୍ତ ଅଞ୍ଚଳବାସୀ ସିଧାସଳଖ ଲାଇଭ୍ ଭିଡିଓ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ ବୋଲି ଅଧ୍ୟକ୍ଷା ପପି ପୃଷ୍ଟି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆମ କରଞ୍ଜିଆ ଏନ୍ଏସିରେ 9 ତାରିଖରୁ ଷ୍ଟାର୍ଟ ହେଇଛି। ତ ଆମ ସମଗ୍ର କରଞ୍ଜିଆ ଏନ୍ଏସିର ଲୋକମାନେ ବହୁତ ଉତ୍ସାହ ସହିତ ଏବଂ ଭକ୍ତିପୂର୍ଣ୍ଣ ସହ ଆମକୁ ଜଗନ୍ନାଥଙ୍କ ମନ୍ଦିରକୁ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି। ଏବଂ ଆମ 17 ତାରିଖ ଦିନ ଲାଷ୍ଟ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରହିଛି। ତ ଆମେ କରଞ୍ଜିଆ ଏନ୍ଏସି ବାସୀଙ୍କୁ ମଧ୍ୟ ସେଥିରେ ସାମିଲ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ଯୋଜନା, ଯେଉଁଟା ପାଇଁକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ୱାର୍ଡ଼ ନମ୍ବର 8ଠୁ ବାହାର କରିକି 12ରେ ଆମେ ଶେଷ କଲୁ। ଆଉ ଠାକୁରଙ୍କର ଆମର ଯେଉଁ 4.5 କୋଟି ଯେଉଁ ଲୋକ ଅଛନ୍ତି, ତାଙ୍କର ଇଷ୍ଟ ଦେବତା ହେଉଛି ଜଗନ୍ନାଥ ଠାକୁର। ତାଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁଠୁ ସମର୍ପଣ ଆମେ ତାଙ୍କୁ କରିଛୁ। ଆମେ 16 ତାରିଖ ପର୍ଯ୍ୟନ୍ତ ଏଟାକୁ ୱାର୍ଡ଼ ୱାଇଜ୍ ବୁଲାଯିବ। ଆଉ 17 ତାରିଖରେ ଗୋଟେ ଆମର କଲଚରାଲ ପ୍ରୋଗ୍ରାମ୍ ଅଛି ଏବଂ ଜଗନ୍ନାଥଙ୍କର ଯେଉଁ ଇନାଗୁରେଟ୍ ଯେଉଁ ହେବ, ଯେଉଁ ରଥ ପରିକ୍ରମାଟା, ସେଇଟା ଆମେ ଡାଇରେକ୍ଟ ଟେଲିକାଷ୍ଟ କରିବୁ ପୁରୀରୁ। ସେଇଟା ହେବ, ଆମେ ଲୋକଙ୍କୁ ପ୍ରମୋଟ ଦେଖେଇବୁ, ମାନେ ଜଗନ୍ନାଥ ସଂସ୍କୃତିଟା କ'ଣ ଆଉ ଆମର ଇଷ୍ଟ ଦେବତା ହେଉଛି ଜଗନ୍ନାଥ। 8, 9, 10, 11, 12।
ଆଜି ହେଲା 8 ନମ୍ବରରୁ ବାହାରିଲା, 8, 9, 10, 11, 12ର ସମାପ୍ତି ହେଲା। ଆମର ଯେଉଁ 4.5 କୋଟି ହେଲା ଲୋକଙ୍କର ହେଲା କୃପା, ଜଗନ୍ନାଥଙ୍କର ହେଲା ମହାପ୍ରଭୁଙ୍କର ରଥ ବୁଲୁଛି। ସେଥିପାଇଁ ଆମର ହେଲା ଯେଉଁ SHG ମା ମାନେ ଅଛନ୍ତି, ଆମର 15ଟା ୱାର୍ଡ଼ ଅଛି ଏନ୍ଏସିର, ସବୁ ଆସିକି ଏକତ୍ରିତ ହେଇ ମାନେ ବୁଲାବୁଲି କରି ତାପରେ କଲେକ୍ସନ୍ ଗୁଆ, ଅରୁଆ ଚାଉଳ ସବୁ ଦ୍ୱାର ଦ୍ୱାର ବୁଲି କଲେକ୍ସନ୍ କରିକି ଖୁସିରେ ବର୍ତ୍ତମାନ ଯାଉଛନ୍ତି ଆଉ।
ଓଡ଼ିଶା ପ୍ଲସ୍ ଖବର ହିଁ।